ଆମର ଅର୍ବାନ ହାଟରେ ଯେତିକି ପିଣ୍ଡି ତିଆ ହେଇଥିଲା, ସବୁ ପ୍ରାୟ ଯେତିକି ଆମର ରାସ୍ତା କଡ଼ରେ ବସୁଥିଲେ ଭେଣ୍ଡର୍ସ, ତାଙ୍କ ପାଇଁ ହେଇଥିଲା। କିଛି ହେଉଛି ପିଣ୍ଡିର ସର୍ଟେଜ ରହୁଛି, ସେଥିପାଇଁ ଆମେ ସେକେଣ୍ଡ ଗୋଟେ ଅର୍ବାନ ହାଟ ସେ ପାଖରେ ଡେଭଲପ୍ କରିବା ପାଇଁ ଯାଉଛୁ। ତେଣୁ ବର୍ତ୍ତମାନ ସେ ସେକେଣ୍ଡ ହାଟଟା ଡେଭଲପ୍ ହେଇଗଲେ ଏଇ ଯେଉଁ ପିଣ୍ଡି ଟିକେ ସମସ୍ୟା ରହୁଛି, ଅଧିକ ଆମର ବ୍ୟବସାୟୀ ହେଇଯାଉଛନ୍ତି, ପିଣ୍ଡି କମ୍ ରହୁଛି, ତାର ସମାଧାନ ହେଇଯିବ।
ସାର୍, ଆଉ ଗୋଟେ କଥା, ତାର ସାନିଟେସନର କୌଣସି ଇଏ ନାହିଁ। ଦେଖ, ଆପଣ ଯଦି ଦେଖିବେ ସେ ୟୁରିନାଲ
ନା, ଦେଖନ୍ତୁ, ଠିକ୍ ଅଛି।
ତାଲା ପକେଇକି ରଖିଛନ୍ତି ୟୁରିନାଲ ଗୁଡ଼ା, ତାକୁ ଗୋଦାମ ଘରେ ୟୁଜ୍ କରୁଛନ୍ତି।
ନା, ଦେଖନ୍ତୁ, ସେଠି କିଛି ବ୍ୟବସାୟୀ ଅଛନ୍ତି, ଅସାଧୁ ବ୍ୟବସାୟୀ, ସେମାନେ ଟିକେ ମିସଚିଫ୍ କରୁଛନ୍ତି। ଆମର ବେଳେବେଳେ ବି ରେଡ୍ ହେଉଛି। ଆଉ ସେଠି ଆମେ ଆମର SHG ମାଆମାନଙ୍କୁ ଦିଆଯାଇଛି ସେ ଅର୍ବାନ ହାଟକୁ ମେଣ୍ଟେନ୍ କରିବା ପାଇଁ। ଡେଲି ସେମାନେ ପଇସା କଲେକ୍ସନ୍ କରୁଛନ୍ତି ଏବଂ ତା'ର ସଫାସୁତୁରା ପାଇଁ ମଧ୍ୟ ସେମାନେ ଲୋକ ଦେଇଛନ୍ତି ଆଉ ସିକ୍ୟୁରିଟି ମଧ୍ୟ ଦେଇଛନ୍ତି ତା'ର ରକ୍ଷଣାବେକ୍ଷଣ ତଦାରଖ କରିବା ପାଇଁ।
ଅର୍ବାନ ହାଟର ଗୋଟେ କଲେକ୍ସନ ପାଇଁ ଯେଉଁ ମିସଆପ୍ରୋପ୍ରିଏସନ୍ ହେଇଥିଲା, ତା ପାଇଁ ଗୋଟେ ଅର୍ଡ଼ର ଆସିଥିଲା କମିଶନରଙ୍କ ପାଖକୁ ଯେ ୟାକୁ ଇନକ୍ୱାରି କରାଯାଉ। ଏପର୍ଯ୍ୟନ୍ତ ସାର୍ ଇନକ୍ୱାରି ହେଲାନି।
ନା, ତାକୁ ବର୍ତ୍ତମାନ ଆମର ଯିଏ ଡେପୁଟି କମିଶନର ଅଛନ୍ତି ତାଙ୍କୁ ଦିଆଯାଇଛି ଦାୟିତ୍ୱ। ସେ ସବୁ ଯେହେତୁ ମାଆମାନଙ୍କୁ ସେଠି SHG ମାଆମାନଙ୍କୁ ଦିଆହେଇଥିଲା କଲେକ୍ସନ୍ କରିବା ପାଇଁ, ସେମାନେ କଲେକ୍ସନ୍ କରୁଛନ୍ତି, ଡେଲି ଆଣିକି ବି ଡିପୋଜିଟ୍ କରୁଛନ୍ତି। ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର ନିୟମ ପ୍ରକାର ସେମାନେ ସୁପରଭିଜନ ଚାର୍ଜ ନେଉଛନ୍ତି।
ସାର୍, କିଛି ଇନକ୍ୱାରି ହେବ କି ୟା ଉପରେ? କିଛି ଅଡ଼ିଟ୍ ହେବ କି ଯେଉଁ ପଇସା କଲେକ୍ସନ ହେଉଛି?
ନା, ଡେଫିନେଟଲି ହେଉଛି, ଆମେ ତା ଉପରେ ଏନକ୍ୱାରି କରୁଛୁ। ଶୀଘ୍ର ଆମେ ବି ବର୍ତ୍ତମାନ ପାଇଁ ସେ ଆଉ ଥରେ ଫ୍ରେଶ୍ ଟେଣ୍ଡର କରିବା ପାଇଁ ସେଠିକି ଯାଉଛୁ।
ସାର୍, ଆଉ କିଛି ଅଲଗା ଜାଗା ତାଙ୍କୁ ଚିହ୍ନଟ ହେଇଛି କି ସେମାନେ ବସିବା ପାଇଁ ଅଧିକା?
ହଁ, ଅଲଗା ଜାଗା ସେ ପାଖରେ ଆମେ ଆଇଡେଣ୍ଟିଫାଇ କରିଛୁ। ତାକୁ ଡେଭଲପ୍ କଲା ପରେ ଲାଗିବ 2-3 ମାସ, ଡେଭଲପ୍ କଲା ପରେ ତାଙ୍କୁ ଦେବୁ।